ଚାନ୍ଦବାଲି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଚାନ୍ଦବାଲିର ଆରାଧ୍ୟା ଦେବୀ ମା ଦକ୍ଷିଣେଶ୍ୱର କାଳୀଙ୍କ ଆଶୀର୍ବାଦ ଭିକ୍ଷା କରି ନାମାଙ୍କନ ଦାଖଲ ପାଇଁ ଭଦ୍ରକ ଡିଆରଡିଓ ଅଭିମୁଖେ ବାହାରି ନାମାଙ୍କନ ଭରିଥିଲେ। ତେବେ ଅଞ୍ଚଳର ସାମଗ୍ରିକ ବିକାଶ ସହିତ ଚିଟ୍ଫଣ୍ଡରେ ଠକେଇର ଶିକାର ହୋଇଥିବା ଲୋକଙ୍କୁ ଟଙ୍କା ଫେରସ୍ତ ସହିତ ଦାଦନ ସମସ୍ୟା ରାଜ୍ୟରୁ ଦୂର ହେବ ବୋଲି ନିଜ ପ୍ରତିକ୍ରିୟାରେ ମନମୋହନ ସାମଲ କହିଛନ୍ତି। ଆହୁରି କହିଛନ୍ତି କି ଆଗାମୀ 5 ବର୍ଷ ଭିତରେ ବିକାଶର ଏକ ନୂଆ ଧାରା ଓଡ଼ିଶାରେ ଯୋଡ଼ି ହେବ।
ଏବଂ ଧାମରା ଅଞ୍ଚଳର ଶିଳ୍ପର ଆମେ ଗୋଟେ ବଡ଼ ହବ୍ ତିଆରି କରିବୁ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ଯାହା କହୁଛୁ, ଯେଉଁଟା ଆମ ନିର୍ବାଚନ ଇସ୍ତାହାର ଅଛି, ରାଉରକେଲା ଧାମରା କରିଡ଼ର, ଏବଂ ଏକୁ ଗୋଟେ ଶିଳ୍ପ ନଗରରେ ପରିଣତ କରାଯିବ। ଏବଂ ଏ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା 100% ଓଡ଼ିଶାରେ କରାଯିବ। ସେମିତି ଚାନ୍ଦବାଲି ଜଳସେଚନକୁ 100% କରାଯିବ। ଶୀତଳ ଭଣ୍ଡାର ହେବ, ଭ୍ୟାଲୁ ଏଡ଼ିସନ୍ ହେବ, ଚାଷୀମାନଙ୍କର ସବୁ ପ୍ରଡ଼କ୍ଟକୁ କୃଷିଭିତ୍ତିକ ଶିଳ୍ପ ପ୍ରୋସେସିଂ ୟୁନିଟ୍ ହେବ ଓଡ଼ିଶାରେ। ଚିଟ୍ଫଣ୍ଡରେ ସମସ୍ତ ଲୋକ, 40 ଲକ୍ଷ ଲୋକ ଯେଉଁ ବର୍ଷ ବର୍ଷ ଧରି ପଇସା ଜମା କରିଥିଲେ, ଜମାକାରୀମାନଙ୍କୁ ପଇସା ଫେରସ୍ତ କରାଯିବ। ଏବଂ ସୁଭଦ୍ରା ଯୋଜନାରେ ଆମ ମା ଭଉଣୀମାନଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ। 2 ବର୍ଷ ଭିତରେ ସେମାନେ ଖର୍ଚ୍ଚ କରିପାରିବେ ବିନା ଫେରସ୍ତରେ। ସରକାର ତାଙ୍କୁ ଦେବ, ତାଙ୍କ ଆର୍ଥିକ ବିକାଶ ପାଇଁ ଦେବ। ଏବଂ ଆମ ଓଡ଼ିଶାରେ 25 ଲକ୍ଷ ଲଖପତି ଦିଦି ତିଆରି କରିବାର ସଂକଳ୍ପ ଆମେ ନେଇଛୁ।
ତେବେ ମନମୋହନଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ରାଲି ଭଦ୍ରକରେ ଦେଖିବାକୁ ମିଳିଥିଲା। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।